ଏଇ ତୁମେ ଆର ଦେଖାବ, ଆର ଦେଖାବ। ଏଠି ଆସିକି ବସ।
ମତେ ଏଇନେ ବି କହିଲେ ଗୋଟେ ମିନିଟ୍, ଆପଣଙ୍କୁ କହିଲେ ଗୋଟେ ମିନିଟ୍।
ଆଚ୍ଛା।
ଆଜି ଅଷ୍ଟମ ଜାଗାରେ ମୁଁ ବାଦ କରେଇବି।
ॐ ହିରଣ୍ୟଗର୍ଭା ସମପତ୍ୟं ତ୍ରାଗं ଭୂତସ୍ୟ ଯାତପତିରେଖାସିତः ସଦାନ୍ଧାରं ପୃଥିବୀଦାମୋଚୟ ମାं ତସ୍ୟ ମେ ଦେବାୟम् ଅଭିଷ୍ଟାୟ ବିଧୀମହ। ବେଦ ରଚନାକାରୀ ବ୍ୟାସଦେବଙ୍କର ମତରେ ହିରଣ୍ୟଗର୍ଭା ଯିଏକି ଏ ବିଶ୍ୱର ସୃଷ୍ଟିକର୍ତ୍ତା ପୂର୍ବରୁ ହିଁ ସେ ଜାତ ହେଇଥିଲେ, ସେ ହେଲେ ହିରଣ୍ୟଗର୍ଭା। ସେ ହିରଣ୍ୟଗର୍ଭଙ୍କର ଦେହରେ ଏ ଜୀବାତ୍ମା ଦିନେ ପ୍ରବେଶ କରେ, ଯାହାର ଅନୁବାଦନଶୀଳ କରିବା ପାଇଁ ଯାଇ ବାଲେଶ୍ୱର ଜିଲ୍ଲା କେଦାରପୁର ଅଞ୍ଚଳର କବି ରାଧାନାଥ ରାୟ କହିଥିଲେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ବିଶ୍ୱାତ୍ମା ବିଶ୍ୱ ଆତ୍ମାଞ୍ଚରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ପ୍ରଭାତୀ ତାରା ଯେତେବେଳେ କୁଆଁ ତାରା ବା ପ୍ରଭାତୀ ତାରା ଉଦୟମାନ ହୁଏ, ଯେତେବେଳେ ରବି ଉଦୟ ହୁଅନ୍ତି ବା ସୂର୍ଯ୍ୟ ଉଦୟ ହୁଅନ୍ତି, ପ୍ରଭାତୀ ତାରା ଯେମିତି ତା ସହିତ ମିଳନ ହେଇଯାଏ, କିଏ ପ୍ରଭାତୀ ତାରା ଆମେ ଜାଣିପାରନ୍ତି ନାହିଁ। ସେହିପରି ଜୀବାତ୍ମା ଦିନେ ପରମାତ୍ମାଙ୍କ ସହିତ ବିଲୀନ ହେଇଯାଏ। ତଦ୍ରୂପ ଆଜିର ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଆମର ପୁତ୍ର ସମ ବିଘ୍ନେଶ୍ୱର ପ୍ରଧାନ, ଯାହାକି ଆମେ ଆଉ ପୁତ୍ର ସମ କହିପାରିବା ନାହିଁ, କାରଣ ଯେଉଁ ଜୀବାତ୍ମା ପରମେଶ୍ୱରଙ୍କ ଠାରେ ମିଶିଯାଏ ସେ ପରମେଶ୍ୱର ହେଇଯାଆନ୍ତି। ସେଇଥିପାଇଁ ତ ଆଜି ତାଙ୍କର ଗୁରୁଜନ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। ତେଣୁ ସେଇ ପରମାତ୍ମାଙ୍କ ସହିତ ମିଳନ ହେଇଥିବା ବିଘ୍ନେଶ୍ୱରଙ୍କର ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଏକତ୍ରିତ ହେଇଛନ୍ତି। ଭଗବାନ ସେ ହିରଣ୍ୟଗର୍ଭା ତାଙ୍କର ସେ ଜୀବାତ୍ମାଙ୍କୁ ମୁକ୍ତ ଆକାଶର ବିହଙ୍ଗ କରି ପରମାତ୍ମାଙ୍କ ସହିତ ମିଳନ କରନ୍ତୁ, ଏତିକି କାମନା, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଗଙ୍ଗା।
ଓମ୍ ଗଙ୍ଗା। ଆଜି ଆମର ପୁତ୍ର ସ୍ୱର୍ଗତ ବିପୁଲ, ବିପିନ ସାର୍ଙ୍କ ପୁଅ ନୁହନ୍ତି, ସେ ଆମ ସମସ୍ତଙ୍କର ପୁତ୍ର ଥିଲେ। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଆମ ଗହଣରୁ ଚାଲି ଯାଇଛନ୍ତି। ଏ ବୋଧହୁଏ ଭଗବାନଙ୍କର ଗୋଟେ ନୀତି ନିର୍ଦ୍ଦେଶ ନିୟମ ଥିଲା। ମୁଁ ତ ଭାବି ନେଉଛି ଯେ ବିକୁନ ବୋଧେ ଆମ ପୁଅ ନଥିଲା, ସେ ସ୍ୱର୍ଗରୁ ଭଗବାନଙ୍କର ଅଭିପ୍ରେରିତ ଅଭିମନ୍ୟୁ ହୋଇ ଆସିଥିଲା। କିଛି ଦିନ ପାଇଁ କାର୍ଯ୍ୟ କରିବ, ତା କାର୍ଯ୍ୟ ସମ୍ପାଦନ ହେଲା ପରେ ସେ ବୋଧେ ଆମ ସମସ୍ତଙ୍କୁ ଛାଡ଼ି ଏ ସଂସାର ଚାଲିଯିବ। ସେଥିପାଇଁ ଭଗବାନ କହନ୍ତି, ଏଇ ବିଶ୍ୱଟା ହେଉଛି ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଜଣେ ଜଣେ କଳାକାର, ଆଉ ସେ ହିଁ ହେଉଛନ୍ତି ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାକୁ ମାନି ଆମେ ଚଳିବା। ବୋଧହୁଏ ଯେତିକି ଦିନ ପାଇଁ ଆମ ପୁଅ ଆମ ପାଖକୁ ଆସିଥିଲା, ଆମ ସମସ୍ତଙ୍କୁ ଛାଡ଼ି ସେ ଆଜି ଚାଲିଗଲା। ସେଥିପାଇଁ ପ୍ରଣୟନ କରେ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ସେ କଷ୍ଟ ଦେଖୁন, ଆମ ବିପିନ ସାର୍ଙ୍କ ପରିବାରକୁ ଦେଇନି, ଆମ ସମସ୍ତଙ୍କ ପରିବାରକୁ ଦେଇଛି। ଆମ ପୁଅ ଆମ ଗହଣରୁ ଚାଲି ଯାଇଛି। ଆଜି ବିପିନ ସାର୍ ଆଉ ମ୍ୟାଡ଼ାମଙ୍କ ମନରେ ଯୋଉ ଦୁଃଖ, ଯୋଉ କୋହ, ତାର ପ୍ରମାଣ ଦିଏ ଟୀକା ଗୋବିନ୍ଦ ଚନ୍ଦ୍ର। କିଏ କାନ୍ଦେ ଦିନ ଦଶରେ କୁମର, କିଏ କାନ୍ଦେ ଦିନ ବାର, ମୁହିଁ ତୋର ମାତା ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର। ଏ କଷ୍ଟ ବିପିନ ସାର୍ଙ୍କ ପାଇଁ ନୁହେଁ, ମୋ ମ୍ୟାଡ଼ାମ ମା ମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ। ସେ ଆତ୍ମା ଯୋଉଠି ଥାଉ, ଯେମିତି ଥାଉ, ସେ ଶାନ୍ତି ଲାଭ କରୁ, ଖୁସିରେ ରହୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ବିନମ୍ର।
ତେବେ
ପୁଷ୍ପାଞ୍ଜଳି ଟିକେ ଦିଅନ୍ତୁ।
ଓଙ୍କାର ଧ୍ୱନି।
ଓଙ୍କାର, ଓଙ୍କାର, ଓଙ୍କାର।
ମୁଁ ଆପଣଙ୍କୁ କହିଥିଲି ସେ ପୁତ୍ର ନୁହଁ, ସେ ବର୍ତ୍ତମାନ ପରମେଶ୍ୱର। ଯିଏକି ଆତ୍ମା ପରମେଶ୍ୱରଙ୍କ ସହିତ ମିଶିଲା ପରେ ସେ ପରମାତ୍ମା ହେଇଯାଆନ୍ତି। ତେଣୁ ତାଙ୍କ ପାଇଁ ଆମେ ନୀରବ ପ୍ରାର୍ଥନା ଗୋଟେ ଥିଲା, କିନ୍ତୁ ଶ୍ରୀମଦ ବାବା ବଳିଆଙ୍କର ପ୍ରଥା ଅନୁଯାୟୀ ନୀରବ ପ୍ରାର୍ଥନା ପ୍ରତିବଦଳରେ ଆମେ ପ୍ରଥମେ 5 ଥର ଓଙ୍କାର ଧ୍ୱନି ଦେବା, ଯେଉଁ ଓଙ୍କାର ଧ୍ୱନିରେ ଆମ ମନ ଏପଟ ସେପଟ ହେବ ନାହିଁ, କାରଣ ଶୋକ ସଭା କଲେ ମନ ଏପଟ ସେପଟ ହେଇଯାଏ। ସେ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ ଆମ ସମବେତ 5 ଥର ଓଙ୍କାର ଧ୍ୱନି ଦେବା ପାଇଁ ମୁଁ ବିନୟ ଅନୁରୋଧ କରୁଛି। ଆରମ୍ଭ କର। ଓ ପୁଷ୍ପ ଦିଅନ୍ତୁ।
ଭାଇମାନେ ଆମର ଥ୍ରୀ ଷ୍ଟାର ଭୋଜି ଖାଉଛନ୍ତି ଆମର। କିଛି କୁହନ୍ତୁ ପ୍ରସାଦ ଭାଇ।
ଆଜି ବିପିନ ସାର୍ଙ୍କର ପୁଅଙ୍କର ଦେହାନ୍ତ ହେଇଯିବାରୁ ଆଜି ଶୁଦ୍ଧିକ୍ରିୟା ବା କ'ଣ କୁହାଯାଏ?
ଏକାଦଶ।
ଓଡ଼ିଆରେ ଆମର ହାଣ୍ଡି।
ଏକାଦଶ।
ଏକାଦଶ। ଆଜି ଯୋଗଦାନ ଆମେ କରିଛୁ। ଆମେ ଥ୍ରୀ ଷ୍ଟାର ୟୁଟ୍ୟୁବର ବିକାଶ, ଅନଲାଇନ୍ ବିକାଶ, ଜେରକ୍ସ ଲିପୁ and Prasad.
This is Bikash and this Xerox Lipu.
Xerox Lipu.
ସେ ଆଜ ଯାକେ ପାଉନାହାନ୍ତି, ତାଙ୍କର ଆଉ ଗୋଟେ ଜେରକ୍ସ କପି କୁଆଡ଼େ ଗଲା ସେ ପାଉନାହାନ୍ତି।
କପଡ଼ା ଘରେ ଛଡ଼ାଇ
ଫଟୋ ଉଠେଇଦେବା।